ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗପଟିଏ ନେଇ ଆସିଛି। ଗପଟିର ନାଁ ହେଉଛି ଲୋଭ। ତେବେ ପିଲାମାନେ, ଚାଲ ଗପଟି ଶୁଣିବା। କୁକୁରଟିଏ ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଧରିଥାଏ। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। ବାଟରେ ଝରଣାଟିଏ ପଡ଼ିଲା। ଝରଣା ପାରି ହେବା ପାଇଁ ଲୋକେ ତା ଉପରେ କାଠଗଡ଼ଟିଏ ପକାଇଥାନ୍ତି। କୁକୁରଟି ତା ଉପର ଦେଇ ଝରଣା ପାରିବାକୁ ଗଲା। ମୁଣ୍ଡ ଉପରେ ଖରା। କୁକୁରର ଛାଇ ଝରଣା ପାଣିରେ ପଡ଼ୁଥାଏ। ସେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ଦିଶୁଥିଲା। ତାକୁ ଦେଖି କୁକୁରର ଲୋଭ ହେଲା। ସେ ମାଂସ ଖଣ୍ଡକ ଖାଇବ ବୋଲି ଭାବିଲା। ଏହାପରେ ହଠାତ୍ ସେ ଭୋ କରି ଛାଇ ଉପରକୁ ଝାମ୍ପ ମାରିଲା। ତା ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ସେ ମଧ୍ୟ ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ହରାଇଲା। ପିଲାମାନେ, ଦେଖିଲ କୁକୁର କିପରି ଲୋଭରେ ପଡ଼ିକି ପ୍ରକୃତ ମାଂସ ଖଣ୍ଡକୁ ହରାଇଲା? ସେ ମଧ୍ୟ ପାଣିରେ ପଡ଼ିଲା ନା ନାହିଁ? ତେଣୁକରି ଆମେ ଏ ଗପରୁ କ'ଣ ଶିଖିଲେ ନା, ଆମେ ଏଇ ଗପରୁ ଶିଖିଲେ ଯେ ଅନ୍ୟର ଜିନିଷ ପ୍ରତି ଲୋଭ କରିବା ନାହିଁ। ହେଲା କି? ତାହେଲେ ତମେମାନେ ଅନ୍ୟର ଜିନିଷ ପ୍ରତି କଦାପି ଲୋଭ କରିବ ନାହିଁ। ହେଲା? ଏଇ କଥାଟିକୁ ସବୁବେଳେ ମନେ ରଖିଥିବ।